ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଆଜି ଆପଣ ଭକ୍ତ ମହାପ୍ରଭୁଙ୍କର ଜଣେ ହେଇଛନ୍ତି, ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାସ ସୁଶାନ୍ତ କୁମାର ପାଢ଼ୀ।
କେଉଁଠୁ ଆସିଛନ୍ତି?
ମୁଁ କୋରାପୁଟ ଜିଲ୍ଲା ସିମିଲିଗୁଡ଼ାରୁ ଆସିଛି।
କ'ଣ କହିବେ, ଏତେ ଦୂରରୁ ଆସିଛନ୍ତି କେବଳ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ?
ଆଜ୍ଞା, ଏଇ ଗତ 2022 ଯେଉଁ ଗଲା, ଆମେ ପ୍ରତ୍ୟେକ ବର୍ଷ ଏଇ ଦିନରେ ଆସୁ। ଭଗବାନଙ୍କୁ ବର୍ଷ ସାରା ଯାହା ଭଗବାନଙ୍କ କୃପାରୁ ଭଲରେ କଟିଲା ତାଙ୍କୁ ଧନ୍ୟବାଦ ଜଣାଉ। ଆସନ୍ତା ବର୍ଷ ପାଇଁ ଭଗବାନ କେମିତି ଭଲରେ କଟିବ ସମସ୍ତଙ୍କ ତା ଆଶୀର୍ବାଦ ମାଗିଥାଉ ଆଉ ଭଗବାନଙ୍କ ଦର୍ଶନ ଲାଭ, କୃପା ଲାଭ କରି ନିଜକୁ ଧନ୍ୟ ମନେ କରିଥାଉ ଆଜ୍ଞା।
ଯେତେବେଳେ ମହାପ୍ରଭୁଙ୍କୁ ଆପଣ ସବୁ କିଛି ଭାବି ଦିଅନ୍ତି, ଦର୍ଶନ ପାଇଁ ଆସିଥାନ୍ତି, ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ସଂସାରରେ ଅନେକ ଠାକୁର ଅଛନ୍ତି, ଅନେକ ମନ୍ଦିର ଅଛି, ଆପଣ ସେଠିକି ଯାଇ ଘର ପାଖରେ, ଘର ଭିତରେ ଠାକୁରଙ୍କୁ ଡାକି ଆଶୀର୍ବାଦ ନେଇପାରିଥାନ୍ତେ, କିନ୍ତୁ ଏତେ ଦୂରରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଶୀର୍ବାଦ ନେବାକୁ ଆସିଛନ୍ତି, ଏ ଭାବନା କେମିତି ଜାଗ୍ରତ ହେଉଛି?
ଆଜ୍ଞା, ମୁଁ ଭାବେ ପ୍ରଭୁ ଜଗନ୍ନାଥ ହେଉଛି ଆମର ମୁଖ୍ୟ, ସିଏ ହିଁ ଇଷ୍ଟ। ସିଏ ଯେମିତି ଗୋଟେ ଗଛର ମଞ୍ଜିଟାରୁ ଗଛ ହୁଏ, ଆମେ ସବୁ ପତ୍ର ଡାଳ ସେ ସବୁ ତାଙ୍କର ହିଁ ସବୁ ସୃଷ୍ଟି। ସିଏ ହିଁ ମୋର ସବୁ କିଛି ମୁଁ ଭାବେ, ତାଙ୍କଠୁ ହିଁ ଆମ ପରିବାର ହେଇଛି। ତ ମୋର ସେ ଇଷ୍ଟ, ମୋର ଯେମିତି ଗୋସାଇଁ ବାପା ମା, ମୁଁ ଭାବେ ମୋର ସେ ମାତା ପିତା, ମୋ ବନ୍ଧୁ, ମୋ ସଖା, ମୋ ଗୁରୁଦେବ, ମୋର ମୋ ସାଙ୍ଗ, ମୋ ସବୁ କିଛି ଆଜ୍ଞା। ସେ ମୋ ବଡ଼ ଭାଇ, ମୁଁ ତାଙ୍କୁ ସବୁ ରୂପରେ ମାଗେ। ତାଙ୍କୁ ଦର୍ଶନ କରିଦେଲା ପରେ ମୋ ଦେହରେ ପୁଣି ତାଙ୍କ ଆଦେଶ ମାଗେ। ସେ ମୋ ମାଲିକ ବି ଆଜ୍ଞା, ମୋ ପାଇଁ ଦୋକାନ ଖଣ୍ଡେ କରିଦେଇଛନ୍ତି, ମୁଁ ତାଙ୍କର ଦୋକାନ ଚଳାଏ। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କର ଯାହା ଆଦେଶ ମୋ ଜୀବନରେ, ପାଣି ଟୋପାଟେ ପିଇବି କି ପତ୍ର ଟୋପାଟେ ଖାଇବି, କାହାକୁ କ'ଣ କହିବି, ଯାହା ପ୍ରଭୁଙ୍କ ଆଦେଶ ସେଇ ହିସାବରେ ହିଁ କଟୁ ବୋଲି ମୁଁ ସବୁବେଳେ ପ୍ରାର୍ଥନା କରେ।
ଆପଣ ଏତେ ବୟସ କମ୍ ମଧ୍ୟରୁ ଆପଣ ସମର୍ପିତ ଭାବ ଆପଣଙ୍କର ଏତେ ଅଛି ଯେ ଦୋକାନଟିଏ କହିଲେ ଦୋକାନଟିଏ କରି ଦେଇଛନ୍ତି ମହାପ୍ରଭୁ, ଆପଣଙ୍କ ଦୋକାନ ନୁହଁ, ଆପଣ ଦୋକାନରେ କାମ କରୁଛନ୍ତି। ଏଇ ଯେଉଁ ସ୍ୱୀକାର, ଏଇ ଯେଉଁ ଶବ୍ଦ, ମହାପ୍ରଭୁଙ୍କ ପ୍ରତି ଆତ୍ମସମର୍ପଣର କଥା, ଆପଣ କେମିତି କେବେଠୁ ଏ ଜାଗ୍ରତ ହେଲା ମନ ଭିତରେ?
ଆଜ୍ଞା, ମୋ ଯେ ଜନ୍ମଦାତ୍ରୀ ମା, ସିଏ ପ୍ରତି ଛୋଟବେଳୁ ସେ ଆମକୁ ଆଧ୍ୟାତ୍ମିକ ଲାଇନରେ ଜଗି ରଖିଛନ୍ତି। ତାଙ୍କରି ଭାବରେ ସେ ସବୁବେଳେ ଭଗବାନଙ୍କୁ ବହୁତ ଭଲ ପାଏ। ଗୋଟିଏ ଅନୁଭୂତି କହିବି, ବୋଧେ 2011 କିମ୍ବା 12ର କଥା। ମୋ ମା, ମୋ ବୋଉ ଆଉ ମୋ ଦାଦା ଦେଠେଇ, ଦୁଇ ଜଣ ଦେଠେଇ, ଦୁଇ ଜଣ ପିଉସୀ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଆସନ୍ତି, ଏଠି ମାସେ ରୁହନ୍ତି। ତ ଆମେ ଭାଇମାନେ କିଏ ବି, ମୋ ଦାଦା ପୁଅ ଭାଇ ହଉ, କିଏ ବି ଆସନ୍ତି ଜଣେ ଛାଡ଼ିବା ପାଇଁ ଆଉ ଜଣେ କିଏ ନେବା ପାଇଁ ଆସନ୍ତି। ତ ଥରେ ମୁଁ ଆସିଥିଲି ଭଗବାନଙ୍କୁ କାର୍ତ୍ତିକ ମାସ ସରିଲା ପରେ ମା ବାପାଙ୍କୁ ନେଇକି ଯିବା ପାଇଁ। ତ ଟିକଟ ହେଇଯାଇଥାଏ ଏ ଆମର ହୀରାକୁଦ ଟ୍ରେନରେ ସମସ୍ତଙ୍କ ପାଇଁ। ତ ଆମେ ଆସିଲି, ମୁଁ 2-4 ଦିନ ପୂର୍ବରୁ ଆସିଥିଲି, ଭଲ ଭାବରେ ଭଗବାନଙ୍କୁ ଦର୍ଶନ କରିଥିଲି। ଦର୍ଶନ କରିକି ଯେତେ ଦର୍ଶନ ସରିଲା, କାର୍ତ୍ତିକ ମାସ ପରେ ଆମେ ବାହାରିଥିଲୁ ଯିବା ପାଇଁ। ତ ମୁଁ ବହୁତ ଖୁସିରେ ଆସିଥିଲି, ମୋ ମା ବାପାମାନଙ୍କୁ ସାଙ୍ଗରେ ନେଇକି ଖୁସିରେ ଯିବି। ସେ ଯେହେତୁ ସମସ୍ତେ 60ରୁ 65, 70, 80 ବର୍ଷ ପର୍ଯ୍ୟନ୍ତ ବୟସର ଥିଲେ। ତ ମୁଁ ଆସିଥିଲି ତାଙ୍କର ବୋଝ ଯାହା ବି ଧରି, ବ୍ୟାଗ୍ ପଟା ଧରି ତାଙ୍କୁ ଟିକେ ହେଲ୍ପ କରିବି ଆଉ ଭଗବାନ ଦର୍ଶନ କରି ଯିବା ପାଇଁ। ତ ସେଇଠି ମୁଁ ଆସିଲି। ଆସିଲା ପରେ ଯେତେବେଳେ ଏଇଠୁ ବାହାରିଥିଲୁ, ଆମ ଟିକେଟ୍ କନଫର୍ମ ହେଇଥିଲା, ତ ଏଇଠୁ ଆମେ ବାହାରିଥିଲୁ। ତ ମୋର ଟିକେ ମିଷ୍ଟେକ୍ ହେଇଗଲା, ମୁଁ ଭଲ ଭାବେ ଟିକେ ଦାୟିତ୍ୱହୀନତା ଭାବରେ ଭୁଲ ଗୋଟେ କରିଦେଇଥିଲି। ସେଇଠି ଦାୟିତ୍ୱହୀନତା କ'ଣ ଥିଲା, ମୁଁ ଏମିତି ପିଲାଳିଆ ଭାବରେ କାହାକୁ ପଚାରି ଦେଇଥିଲି ଟ୍ରେନ୍ଟି ଖୋର୍ଦ୍ଧାରେ କେତେ ସମୟ ରୁହେ। ତ କିଏ କହିଲେ ଯେ ସେଠି ଇଞ୍ଜିନ୍ ଚେଞ୍ଜ ହୁଏ ଆଉ ସେଇଠି ଅଧଘଣ୍ଟା ଘଣ୍ଟା ଗାଡ଼ି ପ୍ରାୟ ରୁହେ। ମୁଁ ସେଇ କଥାଟାକୁ ଭଲ ଭାବରେ ଆଉ ଏତେ କେୟାର କରିନଥିଲି। ମୁଁ କ'ଣ କରିଥିଲି, ଆମେ ବାହାରିଥିଲୁ ଏଇଠୁ, ଟ୍ରେନ୍ ଟିକେ ଭୁବନେଶ୍ୱର ଡାଇରେକ୍ଟ ଯିବା କଥା, ମୁଁ ନ ଯାଇକି ଖୋର୍ଦ୍ଧାରେ ଏ ସମସ୍ତେ ଓହ୍ଲେଇ ପଡ଼ିଥିଲୁ। ତ ଆମେ ପାଖାପାଖି ମୋର ଦୁଇ ଜଣ ପିଉସୀ ନାନୀ ଆଉ ମୋ ଦାଦା ଦେଠେଇ ଦୁଇ ଜଣ, ଚାରି ଜଣ, ଆଉ ଜଣ ଦେଠେଇ ପାଞ୍ଚ ଜଣ, ମୋ ବୋଉ ଛଅ ଜଣ, ମୁଁ ସାତ ଜଣ ଥିଲୁ। ପାଖାପାଖି ଲଗେଜ୍ ଥିଲା 18ରୁ 20ଟା ବ୍ୟାଗ୍ ଥିଲା। ତ ମୁଁ କ'ଣ କରିଥିଲି, ଯାଇକି ପ୍ଲାଟଫର୍ମ 3ରେ ଓହ୍ଲେଇ ପଡ଼ିଥିଲି, ପ୍ଲାଟଫର୍ମ 4ରେ ଓହ୍ଲେଇ ପଡ଼ିଥିଲି ସବୁ ବ୍ୟାଗ୍ ପଟା ନେଇକି। ଆଉ ଭୁବନେଶ୍ୱର ଗଲିନି। ମୁଁ ଭାବିଲି ଏଇଠି ତ ଟ୍ରେନ୍ ଘଣ୍ଟାଟେ ରହିବ ଆଉ ଆମେ ସମସ୍ତେ ମିଶିକି ଆରାମରେ ଏଇଠି ଚଢ଼ିଯିବା। ତ ସେଇଠି ଓହ୍ଲେଇ ପଡ଼ିଲି, ଘଣ୍ଟାଏ ପୂର୍ବରୁ ଯାଇକି ଜଗିଥିଲି। ତ ସେଇଠି ମୁଁ ଓହ୍ଲେଇଲା ପରେ ଯେତେ ଜଣ ଷ୍ଟେସନରେ ଯାହାକୁ ବି ପଚାରିଲି କିମ୍ବା ପବ୍ଲିକ୍ ବି ପଚାରିଲି, ସମସ୍ତେ କହିଲେ ଯେ ଆଉ 3ରେ ଲାଗିବ କିମ୍ବା 4ରେ ଲାଗିବ, ଷ୍ଟେସନ ଟ୍ରେନ୍ କେଉଁଠି ଲାଗିବ, 3 ଲାଗିବ କିମ୍ବା 4ରେ ଲାଗିବ, ଏମିତି କହିଲେ। ଏମିତି କହିଲା ପରେ ମୁଁ କିଛି କନଫର୍ମ ହେଇପାରିଲିନି। ଏମିତି ଦେଖୁ ଦେଖୁ ଟ୍ରେନ୍ ଆସିବା ସମୟ ପାଖ ହେଇଗଲା। ତ ସେଇଠି ଟ୍ରେନ୍ ଆସିବା ଯେତେବେଳେ ପାଖ ହେଇଗଲା, ମୁଁ ଆଉ କିଛି ଧୈର୍ଯ୍ୟ ଧରିପାରିଲିନି, କ'ଣ କରିବି। ଟ୍ରେନ୍ ଆନାଉନ୍ସ କରୁଛି, ମୁଁ ଦେଖୁଛି ଟ୍ରେନ୍ଟା ଗୋଟେ 2 କିଲୋମିଟର ଆଗରୁ, ସେତିକିବେଳେ ଆମେ 4 ନମ୍ବର ଅଛୁ, ଆନାଉନ୍ସ କଲା 3 ନମ୍ବରରେ ଗାଡ଼ି ଲାଗିବ। ତ ମୁଁ କହିଲି କ'ଣ କରିବି ଏବେ, ମୁଁ ଏତେ ଖୁସିରେ ଆସିଥିଲି ମୋ ପରିବାର ବର୍ଗକୁ ଖୁସିରେ ଭଲ ଜାଗତରେ ନେଇକି ଯିବା ପାଇଁ, ମୁଁ ଏଇଟା କ'ଣ ଭୁଲ କରିଦେଲି।
ଭାବିକି ମୁଁ ପୁରା ଆଉ କିଛି ଡିସାଇଡ଼୍ କରିପାରିଲିନି। ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଭୁଲ କଲି, ସମସ୍ତ ପରିବାର ବର୍ଗକୁ ନେଇକି ସେଇ ଟ୍ରେନ୍ ଲାଇନ୍ରେ ମୁଁ ଆରପଟକୁ ସିଫ୍ଟ ହେବା ପାଇଁ ଡିସାଇଡ଼୍ କରିଥିଲି ସେ ଟାଇମ୍ରେ, ଯେଉଁଟାକି ମୋର ବହୁତ ଭୁଲ ଥିଲା। ତଥାପି ଭଗବାନଙ୍କୁ ଡାକି ଡାକିକି, ପ୍ରଭୁ କ'ଣ କଲେ, ମୋତେ ଟିକେ ପାରି କର, ମୁଁ ଟିକେ କେମିତି ସମସ୍ତଙ୍କୁ ସୁରକ୍ଷିତରେ ନେଇ ଘରେ ପହଞ୍ଚେଇବି, ମୋତେ ଟିକେ ଆଶୀର୍ବାଦ କର ମନେ ମନେ ଡାକୁଥାଏ। ସବୁ ବ୍ୟାଗ୍ ପଟା ନେଇକି ବହୁତ ଚେଷ୍ଟାର ସହିତ ମୋ ଦାଦା ଯିଏ ଥିଲେ ସିଏ ଦୁଇଟା ବ୍ୟାଗ୍, ମୁଁ ଦୁଇଟା ବ୍ୟାଗ୍, ମୋ ପରିବାର ସମସ୍ତେ ଧରିକି ଗୋଟେ ଯାହା ହଉ ଗୋଟେ 2 ମିନିଟ୍ 3 ମିନିଟ୍ ଆଗରୁ ଟ୍ରେନ୍ ରଖିବା ପୂର୍ବରୁ ଆମେ ଆରପଟିକି ପଳେଇ ଯାଇଥିଲୁ ସମସ୍ତେ। ଆରପଟି ଗଲା ପରେ ଜଷ୍ଟ ମୁଁ ଟ୍ରେନ୍ର ମୁଣ୍ଡ ପାଖରେ ଇଞ୍ଜିନ୍ ପାଖରେ ଛିଡ଼ା ହେଇଛି। ଆମର ସିଟ୍ ହେଇଛି 1 କିଲୋମିଟର ଦୂର ହେବ ମିନିମମ୍, S4 ନା S3 କ'ଣ ଥିଲା। ତ ମୁଁ ଭାବିଲି, ସେତେବେଳେ ମୁଁ ଜାଣିପାରିଲି ଯେ ଟ୍ରେନ୍ଟି ସେଠି 5 ମିନିଟ୍ ମାତ୍ର ରୁହେ। ମୁଁ କ'ଣ କରିବି ଭାବିକି ଆଉ କିଛି ଡିସାଇଡ଼୍ କରିପାରିଲିନି। ତ ମୁଁ ଭାବିଲି କ'ଣ କରିବି, ପ୍ରଭୁ ଖାଲି ଡାକୁଥାଏ, ପ୍ରଭୁ କ'ଣ କରିବି, ମୁଁ କେମିତି ନେଇକି ଯିବି ଏଇ 20ଟା ବ୍ୟାଗ୍, ଏଇ ବୟସ୍କ ଲୋକ 6-7 ଜଣଙ୍କୁ ନେଇକି ମୁଁ କେମିତି ଯିବି, କେମିତି ଯିବି? ପ୍ରଭୁ ପ୍ରତି ସ୍ପନ୍ଦନରେ ଭଗବାନ ସ୍ମରଣ କରୁଥାଏ। ତ ମୁଁ ଆଉ କିଛି ଭାବିପାରିଲି, ମୁଁ ଭାବିଲି ବୋଧେ ଆଉ ଯାଇ ହେବନି ଏବେ ଆଜି। ତ ମୁଁ ସେତେବେଳେ ଡିସାଇଡ଼୍ କଲି, ଯେଉଁ 2-4 ଜଣ ପୁରା ମୋଟା ଅଛନ୍ତି ଆଉ ବୟସ୍କ ଅଛନ୍ତି, ସେଇ 3-4 ଜଣଙ୍କୁ ମୁଁ ନେଇକି ବସ୍ ବଗିରେ ବସେଇଦେବି, ବାକି ଆମେ ରହିଗଲେ ଆଉ କିଛି ଡିସାଇଡ଼୍ କରିବିନି କିମ୍ବା କାଲି ଯିବି, ଯାହା ବି ହେବ। ତ ସେ ମୋ ବୋଉ ଆଉ ଦୁଇ ଜଣ ମୋ ପିଉସୀ ନାନୀ ଆଉ ଜେଠେଇଙ୍କୁ ମୁଁ ସେଇଠି ରଖିଦେଲି। ଚାରିଟା ବ୍ୟାଗ୍, ପାଞ୍ଚଟା ବ୍ୟାଗ୍ ଥିଲା, ଆଉ ଦୁଇ ଚାରି ଯେତେଟା ବ୍ୟାଗ୍ ଧରି ହେବ ଧରିଲି। ଧରିକି ତାଙ୍କୁ ନେଇକି ମୋ ଡବା ଅଭିମୁଖ ଯାତ୍ରା କଲି। ତ ମୁଁ ତାଙ୍କୁ ନେଇକି ଦୌଡ଼ି ଦୌଡ଼ି ଯାହା ହଉ ଡବା ପାଖରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଆମ ସିଟ୍ ଯେଉଁଟା ଥିଲା, ମୁଁ ସିଟ୍ ତଳେ ତାଙ୍କୁ ବ୍ୟାଗ୍ ଯେତିକି ନେଇଥିଲି ରଖିଦେଲି। ରଖିଦେଇକି ମୁଁ ତାଙ୍କୁ କହିଲି, ଜେଠେଇ ମା ଆଉ ଦାଦା, ଆପଣମାନେ ଏଇଠି ବସନ୍ତୁ, ଯଦି ମୁଁ ନ ଆସିବି ତାହେଲେ ଆପଣ ବ୍ୟସ୍ତ ହେବେନି, ମୁଁ ଆଗ କେଉଁ ଡବାରେ ବି ଚଢ଼ିକି ଭିତରେ ଭିତରେ ରାସ୍ତା ଥିବ ଆସିବି, ଆପଣ ବ୍ୟସ୍ତ ହେବେନି। ମୁଁ ଏମିତି କହିକି ଚଢ଼ିଲି, ତାଙ୍କୁ ବସେଇ ଦେଇକି ଓହ୍ଲେଇକି ଆସିଲି। ଟିକେଟ୍ ବି ତାଙ୍କୁ ଦେଇଦେଲି, କାହିଁକି ମୁଁ ଜାଣିଥିଲି ଯେ ମୁଁ ଆଉ ଚାଲିପାରିବିନି। ତ ମୁଁ ସେଇଆ ଭାବିକି ଓହ୍ଲେଇ ପଡ଼ିଲି। ପୁଣି ଦୌଡ଼ି ଦୌଡ଼ିକି ଆସିଲି ମୋ ବୋଉ ପାଖକୁ। ମୁଁ ବୋଉକୁ ଯେମିତି ସେତେବେଳେ ଜଷ୍ଟ ଟ୍ରେନ୍ ଆନାଉନ୍ସ କଲା, ସେ ହର୍ନ ମାରିଲା ଛାଡ଼ିବା ପାଇଁ। ତ ମୁଁ ଯେତେବେଳେ ଜେନେରାଲ ଡବାରେ ମୋ ଜଣେ ପିଉସୀ ନାନୀ ଆଉ ମୋ ବୋଉଙ୍କୁ ମୁଁ ଆଗୁଆ ଠେଲିଦେଲି ଉପରକୁ, ଆଉ ଦୁଇଟା ବ୍ୟାଗ୍ ତାଙ୍କ ପାଖେ ଥୋଇଦେଲି। ଆଉ ମୁଁ ଆଉ ଜଣେ ଜେଠେଇ ଆଉ ମୁଁ ରହିଗଲୁ। ତ ଆମେ ଦୁଇ ଜଣ ଚଢ଼ିବା ଭିତରେ ଆଉ ଚଢ଼ି ପାରିଲୁନୁ। ତା ନେକ୍ସଟ ଯେତେବେଳେ ଡବାଟା ଡୋରଟା ଆସିଲା, ଆଉ ଗୋଟେ ବ୍ୟାଗ୍ ରଖିଛି, ମୁଁ ଆଉ ଚଢ଼ି ପାରିଲିନି। ତ ମୁଁ ସେଇଠି ଖାଲି ବ୍ୟାଗ୍ଟି ରହିଗଲା, ସେପଟେ ମୋ ବୋଉ ଆଉ ପିଉସୀ ରହିଗଲେ, ଏପଟେ ପଛପଟେ ସେମାନେ ବସିଥିଲେ। ତ ମୁଁ କ'ଣ କରିବି, ଯେତେବେଳେ ଟ୍ରେନ୍ ଛାଡ଼ିଲା ମୁଁ ଆଉ ଚଢ଼ି ପାରିନି। ମୋ ଜେଠେଇ ଜଣେ ରହିଗଲେ ଆଉ ଦୁଇ ତିନିଟି ବ୍ୟାଗ୍ ରହିଗଲା। ତ ମୁଁ ସେଇଠି ଚୁପଚାପ ରହିଗଲି, ଆଉ କିଛି କରିପାରିଲିନି। ଟ୍ରେନ୍ଟି ପଳେଇଲା। ଟ୍ରେନ୍ଟି ପଳେଇଲା ଭିତରେ ଯେତେବେଳେ ଲାଷ୍ଟ ଆସେ, ମୁଁ ପାଟି କରି, ଯିଏ ପତାକା ଲଗାନ୍ତି ଲାଷ୍ଟ ଡବାରେ ଥାନ୍ତି, ମୁଁ ତାକୁ ପାଟି କଲି, ଆଜ୍ଞା ମୋ ମା ବାପା ରହିଗଲେ, ଟିକେ ରଖନ୍ତୁ। ତ ସିଏ ମୋ କଥା ରଖିଲେ। ଗାଡ଼ିଟା ଟିକେ ସମୟ ରଖିଲା ପରେ ମୁଁ ପୁରା ଲାଷ୍ଟ ଡବାରେ ମୋ ଜେଠେଇକି ବସେଇଲି, ଆଉ ଯେଉଁ ବ୍ୟାଗ୍ ଦୁଇଟି ଥିଲା ଚଢ଼େଇଦେଲି। ଆଉ ସେ ଗାଡ଼ି ଷ୍ଟାର୍ଟ କରିବା ଭିତରେ ମୁଁ ପୁଣି ତାଙ୍କୁ କହିଲି ଏଇଠି ବସିଥାଅ, ମୁଁ ଆସିବି କହି ପୁଣି ଦୌଡ଼ିଲି। ମୁଁ ଯେତେ ଦୂର ଯାଇକି ଆଗରେ ଚଢ଼ିପାରିବି। ମୁଁ ଦୌଡ଼ିବା ଭିତରେ ମଝିରେ କେଉଁଠି ବି ଚଢ଼ିଗଲି, ଯେଉଁଠି ଟ୍ରେନ୍ ଚାଲିଲା। ଚାଲିଲା ପରେ ମୁଁ ଦେଖୁଛି ମୋର ଗୋଟେ ବ୍ୟାଗ୍ଟି ତଳେ ପଡ଼ିଛି, ଯେଉଁ ବ୍ୟାଗ୍ଟା କି ମୁଁ ଯେଉଁ କିଏ ନଥିଲେ ରଖିଦେଇଛି ବୋଧେ, କିଏ ଭାଇ ବୋଧେ ଭାବିଲେ ସେ ଛାଡ଼ିଦେଲେ ଭାବିକି ସେ ତଳେ ପକାଇ ଦେଇଛନ୍ତି। ମୁଁ କହିଲି ପ୍ରଭୁ କ'ଣ ହେଲା, ବ୍ୟାଗ୍ଟି ରହିଗଲା, ଏତେ ଜଣ କିଏ କ'ଣ କିଣିଥିଲେ ଶ୍ରଦ୍ଧାରେ, କାହା ପାଇଁ କ'ଣ, ନାତି ନାତୁଣୀ ପାଇଁ ସବୁ, କେତେ ବଡ଼ ଭୁଲ କଲି ପ୍ରଭୁ। ମୁଁ ଏମିତି ମନରେ ଭାବୁଥାଏ। ମୁଁ ଦେଖୁଛି ପୁରା ଲାଷ୍ଟ ଜଣେ ବ୍ୟାଗ୍ଟେ ଧରିକି ଫିଙ୍ଗିଦେଲା ଟ୍ରେନ୍ର ଲାଷ୍ଟ ଡବା ଭିତରକୁ। ମୁଁ ଭାବିଲି ତ ଭଗବାନ ଧନ୍ୟବାଦ ଜଣାଇଲି, ପ୍ରଭୁ ଯାହା ହଉ, ଯାହା ବ୍ୟାଗ୍ ହଜିବ ନ ହେବ ଯାହା ହେବ ଜାଣିନି, କିନ୍ତୁ ବହୁତ ହଇରାଣ କଲି ସମସ୍ତଙ୍କୁ, କିନ୍ତୁ ସମସ୍ତେ ଟ୍ରେନ୍ରେ ଚଢ଼ିଗଲୁ। ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇଲି।
ଏତେ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ରକ୍ଷା କରିଛନ୍ତି।
ଆଜ୍ଞା। ତ ସେତେବେଳେ ପୁଣି ଟିକେ ବହୁତ ଅସ୍ତବ୍ୟସ୍ତ ହୋଇଯାଇଥାଏ। ଟିକେ ସମୟ ପାଇଁ ବସିଗଲି, ଭଗବାନଙ୍କୁ ଧନ୍ୟବାଦ ଜଣାଇଲି। ଧନ୍ୟବାଦ ଜଣାଇକି ଟିକେ ଯେତେବେଳେ ମୋତେ ଟିକେ ରିଲାକ୍ସ ଲାଗିଲା, ମୁଁ ଭାବିଲି ଆଗେ ଟିକେ ତାଙ୍କୁ ଫୋନ୍ କରି ଜଣାଇ ଦିଏ, ଆଉ ଦାଦା ଦେଖି ଆପଣ ବସିଥାନ୍ତୁ, ମୁଁ ଟ୍ରେନ୍ରେ ଅଛି, ବ୍ୟସ୍ତ ହେବେନି, ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଆସୁଛି ଟିକେ ସମୟ ପରେ। ସେତେବେଳେ ମୁଁ ଫୋନ୍ କଲି। ଯେତେବେଳେ ଫୋନ୍ କଲି, ମୋ ଦାଦା ସେଠି, ମୋ ପିଉସୀ ନାନୀ ସମସ୍ତେ କାନ୍ଦୁଥିଲେ। ମୁଁ କହିଲି କାହିଁକି କାନ୍ଦୁଛ? ତ ସିଏ କହିଲେ ବାବୁରେ କୁନା, ତୁ ମୁଁ ଆମକୁ ଛାଡ଼ିକି ପଳେଇଗଲୁ। ତ ମୁଁ କହିଲି ଦାଦା ଏଠି ଏମିତି କାହିଁକି କହୁଛ, ତମେ ତ ବସିଛ, ମୁଁ ଆଗରେ ଅଛି, ଆସିବି, ତ ବ୍ୟସ୍ତ ହୁଅନି, ମୁଁ ଆସିବି, ଏ ଭିତରେ ଅଛି, ଟିକେ ସମୟ ଲାଗିପାରେ କିନ୍ତୁ ଆସିବି ମୁଁ। ତ ସେ କହିଲେ ନାଇଁରେ ବାବା, ତୁ ଆସିଲୁନୁ, ଆମେ ସମସ୍ତେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଛୁ। ମୁଁ କହିଲି ତମେ କାହିଁକି ଓହ୍ଲେଇଲ? ମୁଁ ତ ଟ୍ରେନ୍ରେ ଆମ ଜାଗାରେ ବସେଇକି ଟିକେଟ୍ ଦେଇକି ଆସିଲି, କାହିଁକି ଓହ୍ଲେଇଲ? ନା ଆମେ ଭାବିଲୁ ତୁ ଆଉ ଆସିପାରିଲୁନୁ, ନା ଆମେ ଓହ୍ଲେଇ ପଡ଼ିଲୁ, ସମସ୍ତେ ମିଶିକି ଯିବା, ଯେମିତି ଯିବା ସମସ୍ତେ ମିଶିକି ଯିବା। ତ ମୁଁ ସେଇଠି ଚୁପ୍ ହେଇକି ବସି ପଡ଼ିଥିଲି, ଆଉ କ'ଣ କରିବି ବୋଲି କିଛି ଭାବି ପାରିନଥିଲି। ମୁଁ କହିଲି ପ୍ରଭୁ ଏ କି ହେଲା, ମୁଁ ସେତେ କଷ୍ଟରେ ଚଢ଼ିଲି, ସବୁ କଲି, ଯାହା ହଉ ଆପଣ ଦେହରେ ବସିଲି ବୋଲି ଭାବି ଖୁସି ହେଇଥିଲି, କିନ୍ତୁ ସେମାନେ ଓହ୍ଲେଇ ପଡ଼ିଲେ। ଆଉ ଏତେ ବୟସ୍କ ଲୋକ ଯେଉଁମାନେ, ସେଇମାନେ ହିଁ ଓହ୍ଲେଇ ପଡ଼ୁଛନ୍ତି। ରାତି 8ଟା 8:30 ହେଇଗଲାଣି।
ଏବେ କ'ଣ କରିବି ମୁଁ କିଛି ଆଉ ବୁଝିପାରୁନି ଭାବିଲି। ତ ପ୍ରଭୁ ବହୁତ ଡାକିଥିଲି ଟିକେ, ଅବଶ୍ୟ ପ୍ରଭୁଙ୍କ ପାଇଁ ଟିକେ ପ୍ରଭୁଙ୍କୁ ପରୀକ୍ଷା କରିଦେଇଥିଲି ଆଜ୍ଞା, କ୍ଷମା କରିବେ, ଭୁଲ କି ଠିକ୍ ଜାଣିନି ମୁଁ। ପ୍ରଭୁ ଆପଣଙ୍କୁ ଟିକେ ଆଜି ପରୀକ୍ଷା କରିବି ବୋଲି କହିଲି। ତ ପ୍ରଭୁ ଆପଣ ତ ଏତେ କୃପାଳୁ, ଆପଣ ଆମ ପାଇଁ ନଦୀ ଝରଣା ବନ ସବୁକିଛି ଏଇ ମଣିଷ ପାଇଁ, ଏଇ ଜୀବଜନ୍ତୁ ପାଇଁ ସବୁ କରିଛନ୍ତି। ଆପଣ ଚାହିଁଲେ ସବୁ କରିପାରନ୍ତି, ମୁଁ ଶୁଣିଛି ଆଜ୍ଞା। ପତ୍ରଟେ ବି ହଲେନି ପ୍ରଭୁ, ଆପଣ ଚାହିଁଲେ କ'ଣ ମୋ ମା ବାପାକୁ ବସେଇକି ଆଣିପାରିବେନି? ମୁଁ ଆଜି ଆପଣଙ୍କୁ ଦେଖିବି। ଆଉ ମୋ ମନ କହୁଛି ଆଜ୍ଞା, ମନ ଭିତରେ ଏମିତି ଭାବୁଥାଏ, କିଛି କାହାକୁ କୁହେନି, ଚୁପଚାପ ବସିକି ଏମିତି ଭାବୁଥାଏ। ପ୍ରଭୁ ଯଦି ସତରେ ତୁମେ ପତ୍ରଟେ ବି ତୁମ ଆଜ୍ଞାରେ ହଲେନି, ତାହେଲେ ମୁଁ ଚାହୁଁଛି ମୋ ବାପା ମା ଯେଉଁ ରହିଯାଇଛନ୍ତି ଏଇ ଟ୍ରେନରେ, ଏଇ କୋରାପୁଟରେ ହିଁ ଆମେ ସମସ୍ତେ ମିଶିକି ଓହ୍ଲିବୁ। ତ ଆପଣ କେମିତି କରୁଛନ୍ତି ଏବେ କରନ୍ତୁ। ମୁଁ ସେମିତି ଭାବିଲି, ଭାବିକି ଚୁପଚାପ ରହିଲି। ପୁଣି ପ୍ରଭୁ କେତେ ସମୟ ପରେ କ୍ଷମା ମାଗିଲି, ପ୍ରଭୁ ଭୁଲ ହେଇଗଲା, ମୋର ତ ଭୁଲ, ମୁଁ ଆପଣଙ୍କୁ କାହିଁକି ପରୀକ୍ଷା କଲି, ମୋ ଦୋଷ କ୍ଷମା କରନ୍ତୁ ପ୍ରଭୁ, ମୋତେ ଟିକେ ଏବେ ଏତିକି ରାସ୍ତା ବତାନ୍ତୁ। ବେଗ୍ ବଟା ତ ଯେଉଁଠି ଅଛି, ଯିଏ ଯାହା ନେବ ନେବ, ଯାହା ହେବାର ତ ହେଇଗଲାଣି, କିନ୍ତୁ ସେଇ ଯେଉଁ ଚାରିଜଣ ବୟସ୍କ ଲୋକ ଓହ୍ଲି ପଡ଼ୁଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ଭାବରେ ମୁଁ ପୁରୀକୁ ପଠାଇବି ନା? ଭୁବନେଶ୍ୱରରେ କିଏ ଚିହ୍ନା ପରିଚୟ ଏତେ ନଥିଲେ, ପୁରୀରେ ମାମୁଁ ଘର ଥିଲେ, ତାଙ୍କୁ କେମିତି ସେଇଠିକି ପଠାଇବି ଚିନ୍ତା କଲି। ତ ପ୍ରଭୁ ଆଜ୍ଞା, ପ୍ରଭୁ ମାଗିଲି, କ'ଣ କି ରାସ୍ତା ଦିଅନ୍ତୁ ପ୍ରଭୁ, କ'ଣ କରିବି? ତ ମୁଁ ତାଙ୍କୁ ଫୋନ୍ କରିଥାଏ, ସେ କାନ୍ଦୁଥାନ୍ତି ଖାଲି। ତ ମୁଁ ସେଇଟା ଆଉ କିଛି ଭାବିପାରିଲିନି। ପ୍ରଭୁଙ୍କୁ ଏତିକି ଜଣେଇଲି, ପ୍ରଭୁ ଏତିକି ତ କର, ଯାହା ତ ଭୁଲ କଲି କଲି, ଟିକେ ପହଞ୍ଚେଇ ଦିଅ ତାଙ୍କୁ ସୁରକ୍ଷିତରେ। ତ ଫୋନ୍ କଲା ପରେ ମୋତେ ଆଉ କିଛି ବୁଦ୍ଧି ଦିଶିଲାନି। ମୁଁ ଫୋନ୍ କଲି, ସେ ଉଠେଇଲେ। ମୁଁ ଦାଦାଙ୍କୁ ଦେଲି, ଦେଖ ଦେବା ପାଇଁ କହିଲି ଆମ ପିଉସୀ ନାନୀକୁ, ସେ ଉଠେଇଲେ। ମୁଁ କହିଲି, ଦାଦା ଗୋଟେ କାମ କରନ୍ତୁ, ଆପଣଙ୍କ ପାଖରେ କିଏ ଅଛି ଜଣେ, ତାଙ୍କୁ ଟିକେ ଦିଅନ୍ତୁ ଫୋନ୍ଟା। ତ ସେ ଜଣେ କାହାକୁ ଦେଲେ, ସେ ଭାଇଙ୍କୁ ମୁଁ ସେ ଦେଲେ ଯେତେବେଳେ ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଟିକେ ହେଲ୍ପ କରିବେ ଆଜ୍ଞା ବୋଲି କହିଲି। ହେଲେ କହିଲେ, କ'ଣ ହେଲା ବାବୁ କୁହ ବୋଲି କହିଲେ। ନାଇଁ, ମୋର ବାପା ମା ରହିଗଲେ ଆଜ୍ଞା, ମୁଁ ଟ୍ରେନ୍ରେ ପଳେଇ ଆସିଲି, ଆପଣ ଟିକେ ଦୟାକରିକି ଟିକେ କେଉଁ ଗାଡ଼ି ଟ୍ୟାକ୍ସି କ'ଣ ଟିକେ ବୁଝିଦେବେ, ସେମାନେ ଟିକେ ପୁରୀରେ ନେଇକି ବଳିଆ ପଣ୍ଡାରେ ଛାଡ଼ିଦେବେ। ତ ସେ ଭାଇ ଜଣେ ମୋତେ କହିଲେ, କ'ଣ ହେଲା ଅସୁବିଧା? ନାଇଁ, ଟ୍ରେନ୍ ଆମର ମିସ୍ ହେଇଗଲା, ଆମେ ପଳେଇ ଆସିଲୁ, ସେ ରହିଗଲେ ସେଠି। ତ ସେ କହିବା ପରେ ସିଏ କହିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଙ୍କୁ ନିଶ୍ଚୟ ବସେଇବାର ବ୍ୟବସ୍ଥା କରିକି ବଳିଆ ପଣ୍ଡା ସହିତ ପହଞ୍ଚିବାର ବ୍ୟବସ୍ଥା କରିବି ବୋଲି କହିଲେ। ପୁଣି ସେ ଭାଇ ମୋତେ କହିଲେ, ଆପଣ କେଉଁଠିକି ଯାଉଛନ୍ତି? କହିଲେ, ନା ଆମେ କୋରାପୁଟ ଟ୍ରେନ୍ରେ ଆସୁଥିଲୁ। ହେଲେ ଗୋଟେ କାମ କରନ୍ତୁ, ଆ ପରେ ଏବେ ଅଧଘଣ୍ଟା ପରେ ଘଣ୍ଟାଟେ ଭିତରେ ଗୋଟେ ଟ୍ରେନ୍ ଆସିବ, କ'ଣ ଏକ୍ସପ୍ରେସ୍ ଗାଡ଼ି ଗୋଟେ, ତା ଦେହରେ ମୁଁ ଆପଣଙ୍କୁ ଚଢ଼େଇ ଦେବି, ଇଏ ବିଜୟନଗରମରେ ଓହ୍ଲି ପଡ଼ିବେ। ତ ମୁଁ ଭାବିଲି ତାହେଲେ ଠିକ୍ ହେବ ଆଜ୍ଞା, କ'ଣ ଆପଣ ଏତେ ସମୟ ୱେଟ୍ କରିବେ? ସିଏ କହିଲେ, ନା ହଁ ମୁଁ ୱେଟ୍ କରିବି, ତାଙ୍କୁ ଟ୍ରେନ୍ରେ ବସେଇବି ସୁରକ୍ଷିତ ଭାବରେ, ଆପଣଙ୍କୁ ଫୋନ୍ କରିବି, ଫୋନ୍ କଲା ପରେ ମୁଁ ଏଇଠୁ ଯିବି ବୋଲି କହିଲେ। ତ ମୁଁ କହିଲି ଠିକ୍ ଅଛି ଭାଇ, ଟିକେ ଦୟାକରି ଏତିକି କରିଦିଅନ୍ତୁ, ମୁଁ ଯାଇକି ଆଗରେ ବ୍ରହ୍ମପୁରରେ ଓହ୍ଲେଇ ପଡ଼ୁଛି, ଆଉ ମୁଁ ପୁଣି ସେ ଯେଉଁ ଟ୍ରେନ୍ରେ ଆସିବେ ମୁଁ ସେଇଠି ଚଢ଼ିକି ଯିବି ତାଙ୍କ ସହିତ। ମୁଁ ତାଙ୍କୁ ଏତିକି କହିଲି। ପୁଣି ଅଧଘଣ୍ଟା ଭିତରେ କି ଘଣ୍ଟାଟେ ଭିତରେ ସେ ଟ୍ରେନ୍ଟି ଆସିଲା, ସିଏ ତାଙ୍କୁ ବସେଇ ଦେଲେ। ସେ ଟ୍ରେନ୍ରେ ତାଙ୍କ ପାଖରେ କୌଣସି ସେ ଟିକେଟ୍ ନଥିଲା, ଅଲଗା ଟିକେଟ୍ ଫିକେଟ୍ ଥିଲା, ବସେଇ ଦେଲେ। ସିଟ୍ ଫିଟ୍ ନଥାଏ, ଯେମିତି ବି ବସେଇ ଦେଲେ। ସେ ମୋତେ ଫୋନ୍ କଲେ, ଆଉ ଗାଡ଼ିଟି ବସେଇଦେଲି ଆପଣଙ୍କ ପରିବାରକୁ, ଆପଣ ଆଉ ବ୍ରହ୍ମପୁରରେ ଓହ୍ଲେଇକି ନେବେ। ତ ମୁଁ ସେତେବେଳେ ସିଏ ମୋତେ ସେ ଟ୍ରେନ୍ରେ ଯେଉଁ ଭାଇମାନେ ଥିଲେ, ସିଏ କହିଲେ ଯେ ଆଉ ଏଇ ଟ୍ରେନ୍ଟି ବ୍ରହ୍ମପୁରରେ ରଖେନି, ଡାଇରେକ୍ଟ ଯାଇକି ବିଶାଖାପାଟନମରେ ରଖିବ। କେଉଁ ଟ୍ରେନ୍ଟା ଅବଶ୍ୟ ମୋ ନାଁ ମନେ ପଡ଼ୁନି, ଡାଇରେକ୍ଟ ଫୁଲ୍ ଏକ୍ସପ୍ରେସ୍ ଟ୍ରେନ୍ଟା ବିଶାଖାପାଟନମ ରଖିବ।
ଶେଷ ଅବସ୍ଥାରେ ଆପଣ କ'ଣ ଯାଇ ପହଞ୍ଚିଲେ? ସେମାନେ ଯାଇକି କୋରାପୁଟରେ ପହଞ୍ଚିଲେ?
ଆଜ୍ଞା। ତ ସିଏ ତ ମୁଁ ଯେତେବେଳେ ଏମିତି କହିଲି, ସିଏ ଏମିତି କହିଲା, ମୁଁ ପୁରା ଅବାକ ହେଇଗଲି। ମୋ ଦାଦାଙ୍କୁ ଫୋନ୍ କଲି, ଆପଣ ଟ୍ରେନ୍ରେ ବସିଲେ? ସେ କହିଲେ, ହଁ ମୋତେ ଟ୍ରେନ୍ରେ ବସେଇ ଦେଲେ, ଆଉ ତୁ ବ୍ୟସ୍ତ ହେନି, ତୁ ଯା, ଆମେ ବିଜୟନଗରରେ ଓହ୍ଲେଇ ପଡ଼ିବୁ। ତ ମୁଁ ଆଉ କ'ଣ କରିବି? ଏପଟେ ଘରକୁ ଫୋନ୍ କରିବା ପାଇଁ ବି ଭଲ ଲାଗେନି, କାହିଁ ମୁଁ ଯେହେତୁ ନିଜେ ନେବା ପାଇଁ ଆସିଛି, ପୁଣି ଅନ୍ୟମାନେ ସମସ୍ତେ ଅସ୍ତବ୍ୟସ୍ତ ହେବେ। ସେ ଭାବିକି ମୁଁ କିଛି, ଯେତେବେଳେ ମୁଁ ଜାଣିଲି ଯେ ଟ୍ରେନ୍ଟା ବ୍ରହ୍ମପୁରରେ ରଖିବନି, ତାହେଲେ ମୁଁ କହିଲି ଯଦି ମୁଁ ଓହ୍ଲେଇବିନି ତାହେଲେ କେମିତି କରିବି? ତ ସେମାନେ ଯଦି ଆଗକୁ ପଳେଇବେ, ବିଶାଖାପଟନମରୁ ପୁଣି ଆଗକୁ ପଳେଇବେ। ତ ସେତେବେଳେ ମୁଁ ତାଙ୍କୁ କହିଲି, ତୁମେ ଆରାମରେ ବସ କହିଲି। ଏପଟେ ଘରେ ପରିବାର ଭାଇମାନଙ୍କୁ ଫୋନ୍ କଲି, ଆପଣମାନେ କିଏ ବି ଏମିତି ଭୁଲ ହେଇଗଲା, ଆପଣ କିଏ ବି ଜଣେ ଯାଇକି ବିଶାଖାପାଟଣା ଜଗିବାକୁ ପଡ଼ିବ ଆଉ ଯାଇକି ଫ୍ୟାମିଲି ମେମ୍ବର ଓହ୍ଲାଇବାକୁ ପଡ଼ିବ। ତ ସେତେବେଳେ ସେମାନେ ଗୋଟେ ଭାଇ ମୋର ବାହାରିଥିଲେ ସେଠୁ ରାତିରୁ, ସେ ଯାଇକି ସେଇଠି ବିଶାଖାପଟଣା ଉଭୟ ବାହାରିଥିଲେ, ଏପଟେ ଆସିଥିଲେ। ମୁଁ ସେତେବେଳେ ନିଜ ନିଜକୁ ବହୁତ ଧିକୁଆ ଭାବେ ଭାବିଥିଲି। ଆଉ ସେତିକି ବି ମୋ ଅନ୍ୟ ପରିବାରମାନଙ୍କୁ ଆଣିକି ଗୋଟେ ଗୋଟେ କରିକି ଗୋଟେ ଜାଗାରେ ଯେଉଁ ସିଟ୍ କରିଥିଲି, ସେତେବେଳେ ଆମ ସିଟ୍ ବି ଚାଲି ଯାଇଥାଏ। ତ ତଥାପି ସେ ଟିଟି ଗୋଟେ ଦୁଇଟା ସିଟ୍ରେ ଆମେ ଆଡ଼ଜଷ୍ଟ ହେଇକି ବସିଲୁ, ଆସିଲୁ। ମୁଁ ବହୁତ ଚିନ୍ତାରେ ଟିକେ ଆଖି ବନ୍ଦ କରିକି ବହୁତ କଷ୍ଟରେ ଥାଏ। ରାତି 1 2ଟା ସମୟ ଖାଲି ମୋ ଦାଦାଙ୍କ ପାଟି ମୋତେ ଶୁଭାଗଲା, ଏ କୁନା, ଏ କୁନା। ମୁଁ ଛାନିଆ ହେଇକି ଉଠି ପଡ଼ିଲି, ଆରେ ଏତେ ପାଟି କ'ଣ ଶୁଭୁଛି, ମୁଁ ସ୍ୱପ୍ନ ଦେଖୁନି ତ? ତାପରେ ଦେଖିଲି ନା, ଟ୍ରେନ୍ଟି ବିଜୟନଗର ଷ୍ଟେସନ ଲାଗିଛି ଆଉ ମୋ ଦାଦା ଏଠି ସମସ୍ତେ ଛିଡ଼ା ହେଇଛନ୍ତି ସେଇ ଡବା ସାଇଡ଼୍ରେ।
ତ ମୁଁ ଦୌଡ଼ିକି ବାହାରକୁ ବାହାରିଲି, ଦେଖିଲି ଟ୍ରେନ୍ ବାହାରେ ଦାଦାଟି ସମସ୍ତେ ବସିଛନ୍ତି। ତ ମୁଁ ଖୁସି ହେଇଯାଇଥିଲି ସେତେବେଳେ। ଆମ ଆଗରୁ ସେଇ ଟ୍ରେନ୍ଟା ବୋଧେ ଫାଷ୍ଟ ଥିଲା, ସେ ଆସିକି ଆକୁ ଆଗକୁ କାଟିକି ଆସିକି ବାହାରେ ବିଜୟ ନମ୍ବର ଲାଗିଥିଲା। ତ ମୁଁ ତାଙ୍କୁ ଆଣିକି ମୋ ଡବାରେ ବହୁତ କଷ୍ଟ ବସିଥିଲୁ। ଆଉ
ଏସବୁର ଯେଉଁ ଘଟଣା ଯେଉଁ କହୁଛନ୍ତି, ଏସବୁର ପ୍ରଚ୍ଛଦ ପଟରେ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ସହଯୋଗ କରିଛନ୍ତି ଆପଣ।
ନିଶ୍ଚୟ ଆଜ୍ଞା।
ଧନ୍ୟବାଦ।
ଟ୍ରେନ୍ଟି ଯାଇକି ଘଣ୍ଟାଏ ପରେ ସେଇ ଟ୍ରେନ୍ରେ ବସିକି ପୁଣି ଆମେ ସେଇ କୋରାପୁଟ ଷ୍ଟେସନରେ ସମସ୍ତେ ମିଶିକି ଓହ୍ଲେଇଥିଲୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ରହିଛି, ଭକ୍ତି ରହିଛି, ବିଶ୍ୱାସ ରହିଛି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଅନୁଭବ କରେ, ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରିଥାଏ। ପ୍ରତିଟି ମୁହୂର୍ତ୍ତରେ ସେ ଅନୁଭବ କରି ମହାପ୍ରଭୁଙ୍କ ସତ୍ତାକୁ ସେ ନିଜେ ଅଙ୍ଗେ ଲିଭେଇଥାଏ। ଆଉ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ବିପଦ ଆସିଥାଏ, ମହାପ୍ରଭୁ ସହଯୋଗ କରିଥାନ୍ତି, ସହଯୋଗର ହାତ ବଢ଼େଇଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁନୀଲ କୁମାର ପାଣିଗ୍ରାହୀ।
କେଉଁଠୁ ଆସିଛନ୍ତି ଆପଣ?
ଫୁଲବାଣୀ, କନ୍ଧମାଳ।
ଦର୍ଶନ ସରିଲାଣି ଆଜି?
ଯାଇନି, ଯାଉଥିଲି, ଅଟକି ଗଲି।
ଦର୍ଶନ କରୁ କରୁ ଟିକେ ଅଟକି ଯାଇଛନ୍ତି।
ଏଇଠି ଦର୍ଶନ କରିଦେଲା ପରେ ସିଏ ଏଇଠିକି ପଠେଇଦେଲେ। ହଁ, ନିଶ୍ଚିତ ଭାବେ ଦର୍ଶନ କରିବାକୁ ଯିବି। ବର୍ତ୍ତମାନ ସବୁବେଳେ ମୁଁ ବଡ଼ ସିଂହାର ଦର୍ଶନ କରେ। ଆମ ଘର ଭାଙ୍ଗିଗଲା ପରେ, କେଉଁଠି ଚନ୍ଦନ ହଜୁରୀ ଯେଉଁ ଥିଲା ଲଜିଂ, ସେଇଟା ଭାଙ୍ଗିଯିବା ପରେ ଆମେ ପଛକୁ ପଛକୁ ପଳେଇ ଆସିଲୁ। ଏବେ ଯେଉଁଠି ଅଛୁ, ଥରେ କେବଳ ମାତ୍ର ଦିନକୁ ଦର୍ଶନ କରୁଛୁ। ଆଉ ଦର୍ଶନ ଖୁବ୍ ମଜା ଲାଗୁଛି। ଇଏ ଶ୍ରୀକ୍ଷେତ୍ର ପୁରୀ, ଲକ୍ଷ୍ମୀଙ୍କର ସ୍ଥାନ ବାସ। ଏଇଠି ମହୋଦଧିରେ ସ୍ନାନ କରିକି ଜଗନ୍ନାଥ ଦର୍ଶନ କରିବା ଦ୍ୱାରା ଯେଉଁ ପୁଣ୍ୟ ମିଳେ, ଆଉ କେଉଁଠି ନାହିଁ। ଚାରିଧାମ ଭିତରୁ ଇଏ ଶ୍ରେଷ୍ଠ ଧାମ। ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ, ମାନେ ପରମ ବ୍ରହ୍ମ, ପ୍ରକୃତରେ ସୃଷ୍ଟିକର୍ତ୍ତା, ସବୁକିଛି ସୃଷ୍ଟିର ସମ୍ଭାରର ସିଏ ମୂଳ। ସିଏ ହେଉଛନ୍ତି ଆମର ରେଫରି ବା କ୍ରୀଡ଼ା ନାୟକ। ଆମକୁ ଖେଳାଉଛନ୍ତି, ଯେମିତି ଖେଳିବେ ଆମେ ସେମିତି ଖେଳିବୁ। ଆଜ୍ଞା, ଆମେ କଣ୍ଢେଇ, ସେ ନଚଉଛନ୍ତି। ଆମକୁ ଗଢ଼ିଛନ୍ତି ସିଏ, ଆମକୁ ପ୍ରାଣ ଦେଇଛନ୍ତି ସିଏ, ଆମକୁ ନିଶ୍ୱାସ ପ୍ରଶ୍ୱାସ 7 ମାସରୁ ଗର୍ଭରେ, ମାତୃ ଗର୍ଭରେ ଦେଇଛନ୍ତି। ତେଣୁ ତାଙ୍କଠୁ ଅଧିକ କିଏ ନାହାନ୍ତି। ଏବଂ ସେ ପ୍ରକୃତରେ ତାଙ୍କୁ ତେଣୁ କୁହାଯାଏ ଯେ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ତ୍ୱ ଦର୍ଶିତಂ ବନ୍ଦେ ଶ୍ରୀ ଗୁରୁବେ ନମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ସେ ହିଁ ଆଦି, ସେ ହିଁ ସୃଷ୍ଟି, ସେ ହିଁ ସ୍ଥିତି, ସେ ହିଁ ପ୍ରଳୟ। ତେଣୁ ପ୍ରକୃତରେ ଜଗତରେ ଆମେ ଜାଣିବାକୁ ପଡ଼ିଲେ, ଜଗତର ନାଥ ବୋଲି ଯେଉଁ ନାମ ନେଇଛନ୍ତି, ପ୍ରକୃତ ନାମ କାହିଁକି? ଯେତେବେଳେ ବିଷ୍ଣୁ ରହିଲେ ଅନନ୍ତ ଶୟନରେ, ବର୍ଷ ମାନେ ହଜାର ହଜାର ବର୍ଷ ଧରି ଶୟନରେ ରହିଲେ କ୍ଷୀର ସମୁଦ୍ରରେ, ସେହି ସମୟରେ ଯେଉଁ ଯୋଗରେ ଯାହା ସେ ଚିନ୍ତା କରିଥିଲେ, ପରେ ପରେ ତାକୁ ପ୍ରକାଶ କଲେ ବ୍ରହ୍ମାଙ୍କ ଜରିଆରେ। ତାଙ୍କ ନାଭିରୁ ବାହାରିଲେ ବ୍ରହ୍ମା ଏବଂ ବ୍ରହ୍ମାଙ୍କଠୁ ବାହାରିଲେ ଦେବଗଣ, ରୁଦ୍ରଗଣ ଇତ୍ୟାଦି ଇତ୍ୟାଦି ଅନେକ କିଛି। ତେଣୁ ପ୍ରକୃତରେ ସୃଷ୍ଟିର ସର୍ଜନାର ମୂଳ ହେତୁ, ମୂଳ କାରଣ, ମୂଳ କେନ୍ଦ୍ର ହେଉଛନ୍ତି ସେଇ ଶ୍ରୀ ଜଗନ୍ନାଥ। ଏ ଶ୍ରୀ ଜଗନ୍ନାଥଙ୍କୁ ଯିଏ ପାଶୋରି ଗଲା, ସେ କିଛି ଆଉ ଜାଣିପାରିବନି। ସିଏ ଆମକୁ ସୃଷ୍ଟି କରିଛନ୍ତି, ସିଏ ଆମକୁ ସଂସାରକୁ ଆଣିଛନ୍ତି। ସିଏ ଚାହୁଁଛନ୍ତି ଆମେ କେମିତି ଓନ୍ଲି ନାମ ଜପ ହେଜ୍ ଡାଇରେକ୍ଟ ଆକ୍ସନ୍। ତେଣୁ ନାମ ଜପ କରିକିରି, ସବୁବେଳେ ନାମ ଜପ କରିକିରି, ଅହରହ ତାଙ୍କ ନାମକୁ ନେଇକିରି କର୍ମକ୍ଷେତ୍ରରେ ଯଦି ନିୟୋଜିତ ହେବା, ତାହେଲେ ନିଶ୍ଚିତ ଭାବେ ସବୁ କାର୍ଯ୍ୟ ସଫଳ ହେବ। ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ମୁଁ ସଫଳତା ଲାଭ କରିଛି। ଯେଉଁଠି ବିପଦ ଆସିଛି, 11ଟାରେ ଶୁଏ, 3ଟା ଅଧରେ ଉଠେ, 11ଟାରେ ଶୁଏ। 11ଟାରେ ଶୋଇଲା ବେଳକୁ ମୁଁ ତାଙ୍କ ନାଁ ଜପ କରି କରି ନିଦ ହେଇଯାଇଥିବ। ଟନିକ୍ ଖାଇବା ଲୋଡ଼ା ନାହିଁ, ଔଷଧ ଖାଇବା ଲୋଡ଼ା ନାହିଁ, ନିଦ ହେଇଯାଇଥିବ। ଠିକ୍ 3ଟା ଅଧେ ହେଲା ବେଳକୁ ଆଉଥରେ ସିଏ ଏକା ଉଠେଇ ଦେଇଥିବେ। କେମିତି ଉଠିଯିବି, ଆପଣଙ୍କର ଚ୍ୟାନେଲ୍ ଲଗେଇଦେବି। ସେ ଦେଇନଥିଲା ଦୁଇଥର, ତା ଉପରେ ବିରକ୍ତି ହେଉଥିଲି। ଲଗେଇଦେବି ଆଜ୍ଞା, ଦିନ ରାତି କଟିଯାଉଛି, କାମ ହେଇଯାଉଛି, ସବୁ ଭଲ ଲାଗୁଛି। ମାନେ ସୁଚିନ୍ତିତ ପଥରେ କାର୍ଯ୍ୟ ହେଉଛି। ଗୋଟେ ଚାରି ପାଞ୍ଚଟା ବିପତ୍ତିରୁ ମଧ୍ୟ ମୁଁ ସେଇଭଳି ରକ୍ଷା ପାଇଗଲି। ଫୁଟରୁ ଫୁଲ ଝଡ଼ିଲା ବି ତାକୁ ମୁଣାରେ ରଖିକିରି ସବୁ କାର୍ଯ୍ୟ ହେଇଗଲା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣେ ଶରଣ। ପ୍ରକୃତରେ ସେ ଜଗତର କଲ୍ୟାଣ ପାଇଁ ଅଛନ୍ତି ଆଉ ତାଙ୍କର ସୃଷ୍ଟିରେ ସେ କାହାକୁ ଭିନ୍ନ ଦେଖନ୍ତିନି। କାହିଁକି? ସେ ହେଉଛନ୍ତି ପରମାତ୍ମା ପରା। ସିଏ ଦେଇଛନ୍ତି ଆମକୁ ଆତ୍ମା। 7 ମାସରେ ଆତ୍ମାଟା ଯେଉଁ ଖଞ୍ଜିଲେ, ସିଏ ଦେଇଛନ୍ତି। କାହିଁକି? ଗୋଟେ ବୃକ୍ଷରେ ଦୁଇଟା ପକ୍ଷୀ, ଗୋଟେ ସବୁ ଖାଉଛି, ସବୁ ଭୋଗ କରୁଛି, ଆଉ ଗୋଟେ କେବଳ ମୂକ ସାକ୍ଷୀ ହେଇକି ଅନେଇଛି। ମୂକ ସାକ୍ଷୀ ହେଇକି ଯିଏ ଅନେଇଛି, ସିଏ ହେଉଛି ଆମର ଆତ୍ମା, ଆଉ ଏଇ ସବୁ ଆମର ଶରୀର। ତେଣୁ ମନ, ପ୍ରାଣ, ଶରୀର ଓ ଆତ୍ମା, ଏଇ ଚାରି ବାଟ ଅଛି। ମାନସିକ ସ୍ତରରେ କେତେ ଆମେ ଉନ୍ନତ ହେଇପାରିବା, ଆଉ ତାକୁ ଧରିକିରି ଶାରୀରିକ କାର୍ଯ୍ୟକଳାପ ଦେଖାଇ ପାରିବା ନାମ ନେଇକିରି ଏବଂ ଭଗବତ କାମ କରିବା ପାଇଁ ଆଗଭର ହେବା, ତାହେଲେ ନିଶ୍ଚିତ ଭାବେ ଆମେ ଜଗନ୍ନାଥଙ୍କର ମାନେ ଆମେ ଯେଉଁ ମାତୃଗର୍ଭରେ ଶୋଇଲା ବେଳକୁ ହାତ ଯୋଡ଼ିକିରି 7 ମାସ ଶୋଇଥିଲେ, ମୋତେ ଉଦ୍ଧାର କର, ମୁଁ ତମ କାମ କରିବି। କିନ୍ତୁ ସେ ଉଦ୍ଧାର କଲା ପରେ ଆମେ ପାଶୁରି ଯାଉଛେ, ସଂସାରରେ ସଂସାରୀ ହେଇଯାଉଛେ। ସେଇଟା ହେଉଛି ବଡ଼ ଦୁଃଖ। ତେଣୁ ସମସ୍ତଙ୍କୁ ସେଇ ସଚେତନତା ଆସିଯାଉ ଯେ ସିଏ ହେଉଛନ୍ତି ସବୁକିଛି, ତାଙ୍କରି ସେବାରେ ଆମେ ଲାଗି ପଡ଼ିବା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଜ୍ଞାନ ନିଶ୍ଚିତ ଭାବରେ ରହିଛି ଆପଣଙ୍କର। ସମର୍ପିତ ଭାବ ଯୋଗୁଁ ଆପଣ ଆଧ୍ୟାତ୍ମିକ ଜ୍ଞାନ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବି, ଆପଣଙ୍କୁ ବିଦାୟ ଦେବି, ଅନ୍ୟକୁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ କେବଳ ମନେ ମନେ କହୁଥାଏ ଯେ ଭକ୍ତ ସେଇ ପ୍ରଭୁଙ୍କ ନାମକୁ ଧରି ନାମ ଉଚ୍ଚାରଣ କରି ସବୁ କାର୍ଯ୍ୟ ସିଦ୍ଧି ହେଉଥାଏ। କାରଣ ନାମର ପ୍ରଭାବ, ନାମର ମହିମା ଯେଉଁଭଳି ଭାବରେ କ୍ଷେତ୍ରର ମହିମା ରହିଛି, ମହାପ୍ରଭୁଙ୍କର ନାମର ମହିମା ସେମିତି ରହିଛି। ନାମକୁ ଧରି ଏ ଭବସାଗରୁ ପାରି ହୋଇଛନ୍ତି, ସେଇ ନାମକୁ ଧରି କିଏ।